ଆସନ୍ତା ମେ 13ରେ ସାଧାରଣ ନିର୍ବାଚନ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ରଣନୀତି ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତ କୁଶପଲ୍ଲୀ ଗ୍ରାମ ନିକଟସ୍ଥ ମା ଚାମୁଣ୍ଡା ମନ୍ଦିର କଲ୍ୟାଣ ମଣ୍ଡପରେ ବୁଥ ବିଜୟ ସମାବେଶ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଭାଜପା ଜିଲ୍ଲା ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି କୀର୍ତ୍ତନ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉକ୍ତ ସମାବେଶରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଉପସ୍ଥିତ ନେତା ଓ କର୍ମୀମାନଙ୍କୁ ନିଜ ନିଜ ବୁଥ ଅଞ୍ଚଳକୁ ସୁଦୃଢ଼ କରାଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରତ୍ୟେକ ଲୋକଙ୍କୁ ଅବଗତି କରାଯାଇ ଅଧିକରୁ ଅଧିକ ଲୋକଙ୍କୁ ଭାଜପା ପ୍ରତି ଆକୃଷ୍ଟ କରି ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ସ୍ଥାନୀୟ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ବିଜୟ କରିବା ନେଇ ସଂକଳ୍ପ ନିଆଯାଇଥିଲା। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଭାଜପା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀ ନାରାୟଣ ପଣ୍ଡା, ଜିଲ୍ଲା ପ୍ରଭାରୀ ପ୍ରଦୀପ କୁମାର ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ତଥା ରାଜ୍ୟ ସମ୍ପାଦିକା ସବିତା ପାତ୍ର, ଓକିଲ ବାର୍ ଆସୋସିଏସନ ସଭାପତି ପ୍ରଦୀପ କୁମାର ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିରାଣୀ ମହାପାତ୍ର, ଜିଲ୍ଲା ସଂଯୋଜକ ପଦ୍ମ ସାହୁ, ବ୍ଲକ ପୂର୍ବତନ ଉପାଧ୍ୟକ୍ଷା ପ୍ରଭାକର ନାହକ, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ବୁଥ ଇନଚାର୍ଜ ସୁରେଶ ରେଡ୍ଡି, ବିସ୍ତାରକ ଆଲୋକ କୁମାର ମହାନ୍ତି, ସଂଯୋଜକ ବସନ୍ତ କୁମାର ବେହେରା, ଭିକାରୀପଲ୍ଲୀ ମଣ୍ଡଳ ସଭାପତି ପଦ୍ମ ପରିଡ଼ା, ସମିତି ସଭ୍ୟା ମାମି ଦାସ, ଯୁବ ମୋର୍ଚ୍ଚା ସଭାପତି ଟୁକୁରା ସାହୁ, କଣମଣା ମଣ୍ଡଳ ସଭାପତି ସମ୍ପଦ ନାହକ ପ୍ରମୁଖଙ୍କ ସମେତ ଭାଜପା ଆଗଧାଡ଼ିରେ ନେତା ମଞ୍ଚାସୀନ ଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଲୋକାଭିମୁଖୀ ଯୋଜନାକୁ ନେଇ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀକୁ ବିପୁଳ ଭୋଟରେ ବିଜୟୀ କରିବାକୁ ଆହ୍ୱାନ ଦିଆଯାଇଛି। ବିଜେପିର ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଏହି ସମାବେଶରେ ଯୋଗ ଦେଇ ନଥିବା ଦେଖିବାକୁ ମିଳିଥିଲା। ବିଜେପି ଏକ ଶୃଙ୍ଖଳିତ ଦଳ। କିଛି କୁଚକ୍ରୀ ଗୋଷ୍ଠୀ ନିର୍ବାଚନ ଆସିଲେ ନିଜ ସ୍ୱାର୍ଥ ପାଇଁ ଦଳକୁ ବଦନାମ କରୁଛନ୍ତି। ସେମାନଙ୍କ ହାତରେ ଭୋଟ ନାହିଁ, କେବଳ କିଛି ପାଇବା ଆଶାରେ ଏଭଳି ହୀନ କାର୍ଯ୍ୟ କରି ଆସୁଥିବା ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦଳକୁ ବିଭାଜନ କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି, ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବରିଷ୍ଠ ଭାଜପା ନେତା କୀର୍ତ୍ତନ ଦାସ କହିଛନ୍ତି। ଚଳିତ ନିର୍ବାଚନରେ ଭାଜପା ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ ବୋଲି ଜିଲ୍ଲା ସଭାପତି ସାହୁ କହିଛନ୍ତି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।